ମୁଁ ନୂଆଗାଁ +3 degree college principal Disha news channel ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଇଏ ଏକ ଭିନ୍ନ ରୁଚିର 73 ବର୍ଷ ପରେ ଆଜି ଆମେ ଗୋଟେ ଭିନ୍ନ ସ୍ୱାଦର ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ ଏବଂ ଏହାକୁ ଅତି ନିରାଡ଼ମ୍ବର ସହିତ ଭାରତବର୍ଷ ପାଳନ କରୁଛି। ଯେତେବେଳେ ଆଜି ବିଶ୍ୱ ମହାମାରୀରେ ଉପସ୍ଥିତ ହେଇଛି, ସ୍ୱାଧୀନତାର ଅର୍ଥ ବୁଝିବାକୁ ହେଲେ ପ୍ରଥମେ ବଞ୍ଚିବାକୁ ହେବ। ଏଣୁ ସମସ୍ତେ ଏଇ ବିପତ୍ତି ସମୟରେ ଧୈର୍ଯ୍ୟର ସହିତ ସରକାରଙ୍କ ନୀତି ନିୟମ ମାନି ଚଳନ୍ତୁ। ଶିକ୍ଷାବର୍ଷ ଆରମ୍ଭ ହେବା ମାତ୍ରେ ସମସ୍ତଙ୍କୁ ବିଭିନ୍ନ ବୈଜ୍ଞାନିକ ବୈଦ୍ୟୁତିକ ଉପକରଣ ମାଧ୍ୟମରେ ଶିକ୍ଷା ପହଞ୍ଚାଇ ଦିଆଯିବ। ତେଣୁକରି ମୁଁ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ କହିବି, ସେମାନେ କୌଣସି ପରିସ୍ଥିତିରେ ହତୋତ୍ସାହିତ ହୁଅନ୍ତୁ ନାହିଁ। ସେମାନଙ୍କ ପାଖରେ ଥିବା ସମସ୍ତ ପାଠ୍ୟପୁସ୍ତକକୁ ଧରି ପାଠ ପଢ଼ନ୍ତୁ। ଏବଂ ସମସ୍ତ ଭାରତବାସୀଙ୍କୁ ମୁଁ କହିବି ବା ଆମର ଆଞ୍ଚଳିକ ବା ଦେଶ ବା ପ୍ରାଦେଶିକ ସ୍ତରରେ ଏବଂ ଶିକ୍ଷା ଶିକ୍ଷକ ଶିକ୍ଷାୟତନ ସ୍ତରରେ ଏ କଥା କହିବି, ଏହି ବିପତ୍ତି ଟଳିଲା ପରେ ଆମେ ଠିକ୍ ସମୟରେ ପହଞ୍ଚିବା, ଠିକ୍ ଜାଗାରେ ଆମେ ତାର ନିର୍ଣ୍ଣାୟକ ଭୂମିକା ନେବା।